2019 ମସିହା ଅଗଷ୍ଟ 18 ତାରିଖରେ ଗଢ଼ି ଉଠିଥିବା ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ଆଜି ତା'ର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରୁଛି। ଆପଣମାନଙ୍କର ସହଯୋଗ ଓ ଏହି ଟ୍ରଷ୍ଟର ସମସ୍ତ ସକ୍ରିୟ ସଭ୍ୟ ସଭ୍ୟାମାନଙ୍କ ଯୋଗୁଁ ଅନ୍ନଦାନ ଯୋଜନା, ଅମୃତଧାରା ଯୋଜନା, ବିଶ୍ରାମ ଯୋଜନା ଓ ମହାବାହୁ ଗ୍ରୁପ ଓଡ଼ିଶାର ଉଦ୍ୟାନ ଯୋଜନା ପରି ଅନେକ ଜନହିତକର କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇଛି ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ। କରୋନା ସମୟରେ ନିସ୍ୱାର୍ଥପର ଜନସେବା ତଥା ସଚେତନତା କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କ ଠାରୁ ଏହି ଟ୍ରଷ୍ଟକୁ ମିଳିଛି ଅଜସ୍ର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଏହି ବାର୍ଷିକ ଉତ୍ସବ ଅବସରରେ ମହାବାହୁ ଗ୍ରୁପ ଓଡ଼ିଶାକୁ ଭଲ ପାଉଥିବା ଓଡ଼ିଶା ତଥା ଓଡ଼ିଶା ବାହାରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମହାବାହୁ ଗ୍ରୁପ ଓଡ଼ିଶା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ସମସ୍ତଙ୍କୁ ନମସ୍କାର, ଜୟ ମହାବାହୁ। ମୁଁ ଶିବ ପ୍ରସାଦ ସାମଲ, ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟର ପ୍ରତିଷ୍ଠାତା। ମହାବାହୁ ଗ୍ରୁପ ଓଡ଼ିଶା ଟ୍ରଷ୍ଟ ଆଜି ତା'ର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଅବସରରେ ସମସ୍ତଙ୍କୁ ଗ୍ରୁପ ତରଫରୁ ତଥା ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ଶୁଭକାମନା। ମହାବାହୁ ଗ୍ରୁପ ଓଡ଼ିଶା ନିରନ୍ତର ଭାବରେ 2019 ଅଗଷ୍ଟ ମସିହା 18 ତାରିଖରୁ ସମାଜରେ କୋଣ ଅନୁକୋଣରେ ଅନେକ ସେବା କାର୍ଯ୍ୟକ୍ରମ କରି ରଖିଛି। ଏହି କାର୍ଯ୍ୟକ୍ରମ ସଫଳ କରିବାରେ ମହାବାହୁ ଗ୍ରୁପ ଓଡ଼ିଶାର ଯେଉଁ ସକ୍ରିୟ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆନ୍ତରିକତା ଭଲ ପାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଆଶୀର୍ବାଦର ଭିକ୍ଷା ମାଗୁଛୁ। ଏମିତି ଆପଣମାନେ ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ କରନ୍ତୁ ଏବଂ ଭଗବାନଙ୍କର ଅପାର କୃପାରୁ ଆମେ ଏମିତି ସମାଜ ସେବା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯାଉ। ଧନ୍ୟବାଦ, ଜୟ ମହାବାହୁ।
ଜୟ ଜଗନ୍ନାଥ, ଜୟ ମହାବାହୁ। ମୁଁ ଶ୍ରୀ ଭାରତ ଭୂଷଣ ସାମଲ, ମହାବାହୁ ଗ୍ରୁପର ସଭାପତି। ଆଜି ବଡ଼ ଖୁସିର କଥା, ଆଜି ଆମ ଗ୍ରୁପଟି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଆଜି ମୋର ସମସ୍ତଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ସମସ୍ତେ ଆସି ଏଇ କାମରେ ସହଯୋଗ କରନ୍ତୁ, ସମସ୍ତେ ଯୋଗ ଦିଅନ୍ତୁ। ମହାବାହୁ ଗ୍ରୁପର ମୂଳ ଲକ୍ଷ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା। ତେଣୁକରି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ରହୁ, ଏମିତି ଆମେ ଆଗକୁ ଆଗକୁ ବଢ଼ି ଚାଲିଥାଉ। ରହିଲି, ଜୟ ଜଗନ୍ନାଥ।